ଲଙ୍ଗଳେଶ୍ୱର ପ୍ରେସ କ୍ଲବ ପକ୍ଷରୁ ରିଲିଫ ବଣ୍ଟନ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏହି ପଞ୍ଚାୟତର ଏମିତି ଏକ ଗାଁ ରହିଛି, ଯାହା ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ। କାରଣ ବନ୍ୟା ବିପନ୍ନକୁ ପ୍ରଶାସନ ପକ୍ଷରୁ କୌଣସି ଖାଦ୍ୟ ପୁଡ଼ିଆ କିମ୍ବା ରିଲିଫ ଆସିନଥିବାରୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଛି ପାଳଚମ୍ପିର ଗ୍ରାମବାସୀଙ୍କୁ। ଏହି ଗାଁ ଅସହାୟ ଅବସ୍ଥାରେ ରହିଥିବାରୁ ମଙ୍ଗଳବାର ପୂର୍ବାହ୍ନରେ ଲଙ୍ଗଳେଶ୍ୱର ପ୍ରେସ କ୍ଲବ ପକ୍ଷରୁ ପାଳଚମ୍ପି ଗ୍ରାମର 80 ପରିବାରଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ବଣ୍ଟନ କରାଯାଇଛି। ଲଙ୍ଗଳେଶ୍ୱର ପ୍ରେସ କ୍ଲବର ସମ୍ପାଦକ କମଳାକାନ୍ତ ଦାସ, ରବିରଞ୍ଜନ ତ୍ରିପାଠୀ, ରାଧାଗୋବିନ୍ଦ ଦାସ, ସୁବଳ ଚନ୍ଦ୍ର ଦାସ, ପ୍ରଦୀପ ଜେନା, ସୁଭାଷ ଦାସ, ଅମୂଲ୍ୟ ଦାସ, ରାଜଶ୍ରୀ ପାଣିଗ୍ରାହୀ, ରାଧାକୃଷ୍ଣ ଜେନା, ଦିଲ୍ଲୀପ ଜେନା, ସତ୍ୟରଞ୍ଜନ ସାହୁ, ପ୍ରିୟବ୍ରତ ପାତ୍ର, ଜୟନ୍ତ ବେହେରା ପ୍ରମୁଖ ଗ୍ରାମରେ ପହଞ୍ଚି ବିପନ୍ନମାନଙ୍କୁ ଭେଟି ଶୁଖିଲା ଖାଦ୍ୟ ଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବାଲିଆପାଳରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମୋ ନାଁ ସରସ୍ୱତୀ ବେହେରା। ଆମ ଘର ହେଉଛି ପାଳଚମ୍ପି, ନଦୀ ପାଖରେ, ସୁବର୍ଣ୍ଣରେଖା ନଦୀ ପାଖରେ ଘର। ବନ୍ୟା ଅଞ୍ଚଳର ବୁଡ଼ିଆରେ ଆମକୁ ଏଠି ସୁବିଧା ନାହିଁ କୌଣସି ପ୍ରକାରେ। ଗୋଟେ ପେସେଣ୍ଟ ନେବା ପାଇଁ ବି ସୁବିଧା ନାହିଁ। ଆମକୁ ରାସ୍ତା ନାହିଁ ଏ ଗାଁରେ। ଆମକୁ ବହୁତ ଅସୁବିଧା ହେଉଛି। ଦୋକାନ ବଜାର, ଛୁଆମାନେ ସ୍କୁଲ ପାଠ ପଢ଼ତେ ଏକା ଯାଇପାରୁନାହାନ୍ତି।
ବର୍ତ୍ତମାନ ଏଇ ଯେ ବନ୍ୟାର ତୁମକୁ ସରକାର ତରଫରୁ କିଛି ସାହାଯ୍ୟ, ଖାଦ୍ୟ, ଶୁଖିଲା ଖାଦ୍ୟ?
କିଛି ସାହାଯ୍ୟ ଏପର୍ଯ୍ୟନ୍ତ ପାଇଛନ୍ତି କି କୌଣସି ନେତା ମାନେ ବି ଦୂରଦୃଷ୍ଟି ଦେଉଛନ୍ତି। କିନ୍ତୁ ଆପଣମାନେ ଏଇ ସାମ୍ବାଦିକ ଆସିକି ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି। ଏବେ ଆମେ ବହୁତ ଖୁସି।
କେତେ ଖୁସି ଅଛ? ଘର କିଛି କହିବା, ଆଜି ଯୋଉ ସାମ୍ବାଦିକ ମାନେ ରିଲିଫ ଦେଲେ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ଆମର ବହୁତ ଖୁସି ଅଛି। ଆପଣମାନେ ଦେଖ, ଆମ ସାମାଜିକ ପାଇଁ ଆମ ଗାଁକୁ ଆସିକି ଦେଖି ଯାଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଦେଇ ଯାଉଛନ୍ତି, ବୁଢ଼ା ବୁଢ଼ୀମାନଙ୍କୁ ଦେଇ ଯାଉଛନ୍ତି। ଆଉ ଯେଉଁମାନେ ଭୋଟ ମାନେ ନେଉଛନ୍ତି, ଆମ ଗାଁକୁ ଆସୁଛନ୍ତି। ଆମେ ରାସ୍ତାରେ ଛୁଆମାନେ ପାଠ ପଢ଼ି ଯାଇପାରୁଛନ୍ତି, ଟିଚର ମାନେ ପଡ଼ି ଯାଉଛନ୍ତି, ଛୁଆମାନେ ରାସ୍ତାରେ ଯାଉ ଯାଉ ପଡ଼ି ଯାଉଛନ୍ତି, ପାଠ ପଢ଼ିତେ ଯାଉ। ଆମ ଗାଁର ଛୋଟିଆ ମୂର୍ଖ ହେଇକି ରହୁଛନ୍ତି। ଦୀପ ଗାଁର ନଦୀ ପାଖରେ ଘର, ଆମ ଗାଁକୁ ରାସ୍ତା ଠିକ୍ ନାହିଁ। ଆମ ଛୁଆମାନେ ଯିବେ କେତେ ପାଠ ପଢ଼ତେ?
କ'ଣ ଦାବି କରିବ?
ଆମ ରାସ୍ତା ଗୋଟେ ଦାବି କରୁଛେ, ବାତ୍ୟା ଘର ଗୋଟେ ଦାବି କରୁଛେ। ମେଘ ଫେଘ ନେଇକି ବତାସ ଫତାସ ହେଲେ ଆମେ ଘରେ ଯାଇକି ଆଶ୍ରୟ ନେଇପାରିବା। ଆମ ଛୋଟ ଛୋଟ ଛୁଆକୁ ନେଇକି ଯିବା କେଇଠିକି? ଏଇଥିପାଇଁ ଆମେ ତ ଦାବି କରୁଛେ। ଆମ ଗାଁକୁ କିଛି ଗୋଟେ ଦିଆଯାଉନାହିଁ। ଆମକୁ ଏତିକି ଅନୁରୋଧ।